ମା ଗୋ, ଆମ ପିଲାର ଟ୍ରିଟମେଣ୍ଟ ପାଇଁ ଆମେ ଭିକ୍ଷା କରୁଛେ, ଆମକୁ କିଛି ସାହାଯ୍ୟ
ମାସରୁ ଅଧିକ ସମୟ ଧରି ଚିକିତ୍ସିତ ହେବା ପରେ ମଧ୍ୟ ଭବେଶଙ୍କର ଚେତା ଫେରିନାହିଁ। ଆଗକୁ କ'ଣ ହେବ କିଛି ଜଣାନଥିବା ବେଳେ ପୁଅ ପାଇଁ ସବୁକିଛି ହରାଇ ସାରିଲେଣି ବାପା ମା। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗ୍ରାମର ପୃଷ୍ଟିଧର ବେହେରାଙ୍କର ପୁଅ ଭବେଶ ଗତ ଅଗଷ୍ଟ 13 ତାରିଖରେ 60 ନମ୍ବର ଜାତୀୟ ରାଜପଥରେ ଏକ କାର୍ ଧକ୍କାରେ ଗୁରୁତର ଭାବରେ ଆହତ ହୋଇଥିଲେ। ଚିକିତ୍ସା ପାଇଁ ବାପା ସମସ୍ତ ଜମିବାଡ଼ି ବିକ୍ରି ସହିତ ଘରେ ଥିବା ଗାଈ ଦୁଇଟିକୁ ମଧ୍ୟ ବିକ୍ରି କରିସାରିଛନ୍ତି। ପୃଷ୍ଟିଧରଙ୍କର ସମ୍ପତ୍ତି କହିଲେ ଆଜବେଷ୍ଟର ଛପର ଘର, 15 ଡେସିମିଲ ଚାଷ ଜମି, ମୂଲ ଲାଗି ପରିବାର ଗୁଜୁରାଣ ମେଣ୍ଟାନ୍ତି ପୁଷ୍ଟିଧର। ଅଗଷ୍ଟ 13 ତାରିଖରେ ଭବେଶ କ୍ଷୀର ବିକ୍ରି କରିବା ପାଇଁ ଗୋଡ଼ିଖାଲ ଯାଉଥିବା ବେଳେ ଏକ କାର୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଭବେଶଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ଭବେଶଙ୍କୁ ବସ୍ତା, ପରେ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ମାତ୍ର ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ସାହାଯ୍ୟ ପାଇଁ ପ୍ରଶାସନିକ ଅଧିକାରୀ, ରାଜନେତାମାନଙ୍କୁ ଗୁହାରି ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି ବାପା ମା। ହସ୍ପିଟାଲରେ ଥିବା ପୁଅର ଫଟୋକୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ବାପା ମା। ତେବେ ଦୁର୍ଘଟଣାରେ ଶିକାର ହୋଇଛନ୍ତି ଏବଂ ଚିକିତ୍ସିତ ହେଉଥିବା ପୁଅ ପାଇଁ ବାପା ମା ସବୁ ପ୍ରକାର ପ୍ରୟାସ କରି ବିଫଳ ହେବା ପରେ ଶେଷରେ ଏହି ଉପାୟ ଆପଣାଇଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗ୍ରାମରେ। ପୁଅ ଜୀବନ ବଞ୍ଚାଇବା ପାଇଁ ଗାଁ ଦାଣ୍ଡରେ ବୁଲି ବୁଲି ସଂଗ୍ରାମ କରୁଛନ୍ତି ତାର ବାପା ମା। ଗାଁ ଲୋକ ସାହାଯ୍ୟ କଲେ ପୁଅର ଅପରେସନ ହେବ ବୋଲି କୋହଭରା କଣ୍ଠରେ କହି ଭିକ୍ଷା ମାଗୁଛନ୍ତି ବୃଦ୍ଧ ବାପା ମା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗ୍ରାମରେ। ଗାଁର ପୃଷ୍ଟିଧର ବେହେରାଙ୍କର ପୁଅ ଭବେଶ ଗତ ଅଗଷ୍ଟ 13 ତାରିଖରେ 60 ନମ୍ବର ଜାତୀୟ ରାଜପଥରେ ଏକ କାର୍ ଧକ୍କାରେ ଗୁରୁତର ଭାବରେ ଆହତ ହୋଇଥିଲେ। ଏବେ ଭବେଶ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ
ବୁଝୁଛି ଆଉ।
ବହୁ ପରିମାଣରେ ଅର୍ଥର ଆବଶ୍ୟକତା ଥିବାବେଳେ ଆହୁରି 5ରୁ 7 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ତେବେ ରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ହସ୍ପିଟାଲ ଆଇସିୟୁରେ ପୁଅ ରହିଛନ୍ତି, କିନ୍ତୁ ଅନ୍ୟପଟେ ଚିକିତ୍ସା ପାଇଁ ସବୁ କିଛି ହରାଇ ସାରିଛନ୍ତି ବାପା ମା। ବର୍ତ୍ତମାନ ସମୟରେ ହସ୍ପିଟାଲରେ ଯେହେତୁ ଆଇସିୟୁରେ ପୁଅ ରହୁଛି ଏବଂ ଅଧିକ ଟଙ୍କାର ଆବଶ୍ୟକତା ରହୁଛି ଚିକିତ୍ସା ପାଇଁ, ତେଣୁ ଘରରୁ ଘରକୁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି, ଭିକ୍ଷା ମାଗୁଛନ୍ତି, ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି ବୃଦ୍ଧ ବାପା ମା।
ମା ଗୋ, ଆମ ପିଲାର
କଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା? ପ୍ରଶାସନିକ ଅଧିକାରୀ କିଛି ସହଯୋଗର ହାତ ବଢେଇଲେଣି କି?
ଆମ ପିଲାର।
ହଁ, ନିଶ୍ଚିତ ଭାବେ ତୁମେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗ୍ରାମରେ। ବଡ଼ଗଡ଼ିଆ ଗ୍ରାମର ଯେଉଁ ଭବେଶ ବେହେରା ରହିଛନ୍ତି, ସିଏ ପାଠ ପଢନ୍ତି ଏବଂ ତା ସହିତ ଯେହେତୁ ଅଭାବୀ ପରିବାର, ଗରିବ ପରିବାର, ବାପା ମା ପର ଘର ମୂଲ ଲାଗି ପରିବାର ଚଳେ। ତେଣୁ ସିଏ ବାପା ମାଙ୍କର ସାହାଯ୍ୟ କରିବା ପାଇଁ, ବାପା ମାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ପାଠ ପଢା ସହିତ ଦୁଇଟି ଗାଈ ରଖିଥିଲେ। ସେ ଗାଈ ରଖି ଗାଈରୁ ଯୋଉ କ୍ଷୀର ବାହାରୁଥିଲା, କ୍ଷୀରରୁ ସେ ପାଠ ପଢା ଖର୍ଚ୍ଚ କରିବା ସହିତ ବାପାଙ୍କୁ କିଛି ପଇସା ସାହାଯ୍ୟ କରୁଥିଲେ। ଗତ ଅଗଷ୍ଟ ମାସ 13 ତାରିଖ ଦିନ ସେ ଯାଇଥିଲେ କ୍ଷୀର ବିକ୍ରି କରିବା ପାଇଁ ଯାଉଥିଲେ ସ୍ଥାନୀୟ ଗୁଡ଼ିଖା ବଜାରକୁ। କିନ୍ତୁ ଗୁଡ଼ିଖା ବଜାର ଯିବା ପରେ ସ୍ଥାନୀୟ ଆମ ଯୋଉ ନ୍ୟାସନାଲ ହାଇୱେ ରହିଛି, ସେ 60 ନମ୍ବର ଜାତୀୟ ରାଜପଥ ରହିଛି, ରାଜପଥରେ ଗୋଟେ ଅଜଣା ଗାଡି ଆସି ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସେ ଗୁରୁତର ଆହତ ହେଇଥିଲେ। ତାଙ୍କୁ ମଥାରେ ମଧ୍ୟ ଜୋର ମାଡ଼ ହେଇଥିଲା। ତାକୁ ସଙ୍ଗେ ସଙ୍ଗେ ବାଲେଶ୍ୱର ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠି ଚିକିତ୍ସା ଅବସ୍ଥାରେ ତାଙ୍କ ପାଖାପାଖି 9 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତେଣୁ ବାପା ଯାହା ସଞ୍ଚୟ ପର ଘର ମୂଲ୍ୟ କି ଯାହା ସଞ୍ଚୟ ରଖିଥିଲେ, ସେ ପଇସା ସରିବା ସହିତ ତାଙ୍କର ଯାହା ଜମି ଥିଲା ସେ ତା ମଧ୍ୟ ବିକ୍ରି ସରିଯାଇଛି। ଏବଂ ବେଶୀ ମାନେ ଦୁଃଖର କଥା ହଉଛି, ସେ ଯୋଉ ଦୁଇଟି ଗାଈ ରଖିଥିଲେ, ତାଙ୍କ ସଞ୍ଚୟ ଭାବେ ଦୁଇଟି ଗାଈ ରଖିଥିଲେ, ଗାଈ ମଧ୍ୟ ବିକ୍ରି ସରିଛି ଏବଂ ସେ ପଇସାରେ ମଧ୍ୟ ତାଙ୍କ ଚିକିତ୍ସା ଖର୍ଚ୍ଚ କରାଯାଉଛି। କିନ୍ତୁ ସେତିକିରେ ପଇସା ମାନେ ଅଣ୍ଟୁ ନାହିଁ। ତେଣୁ ତାଙ୍କୁ ଆହୁରି ଡାକ୍ତର କହିବା ଅନୁସାରେ ଆହୁରି 5ରୁ 7 ଲକ୍ଷ ଟଙ୍କା ଦରକାର ପଡୁଛି। ତେଣୁ ବାପା ମା ବାଧ୍ୟ ହେଇ, ଯେହେତୁ ମାର ମମତା କଥା କୁହାଯାଉଛି, ମା ଯେହେତୁ ପିଲାକୁ ଯୋଉ ସ୍ନେହ ଶ୍ରଦ୍ଧା ଦେଇକି ବଢେଇଥିଲା, ତେଣୁ ସେଇ ଅନୁସାରେ ମା ପୁଅକୁ ଜୀବିତ ଦେଖିବା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛି ଯେ ବାବୁ, କିଛି ପଇସା ଦିଅନ୍ତୁ, ମୋ ପୁଅ ଭଲ ହବ, ମୋ ପୁଅ ଭଲ ହେଲେ ଆମ ଯୋଉ ଅବସ୍ଥାରେ ବାପା ମା ତାଙ୍କର ବାପା ମା ସେବା ପାଇବା କଥା, ସେଇ ଅବସ୍ଥା ପୁଅ ସେବା ପାଇଁ ସେମାନେ ଲାଗି ପଡିଛନ୍ତି। ତେଣୁ ଯାହା ଏ ବାବଦରେ ମଧ୍ୟ ସେମାନେ ସ୍ଥାନୀୟ ସରପଞ୍ଚ ପାଖକୁ ଯାଇଥିଲେ, ସ୍ଥାନୀୟ ମୋର ବିଧାୟକ ପାଖକୁ ଯାଇଥିଲେ, ପ୍ରଶାସନିକ ଅଧିକାରୀଙ୍କ ପାଖକୁ ମଧ୍ୟ ଯାଇଥିଲେ। ସେମାନେ ଯଦି ବା ସେମାନେ କିଛି ସାହାଯ୍ୟ କରିଛନ୍ତି, କିନ୍ତୁ ସେଥିରେ ସେତିକିରେ ପଇସା ଅଣ୍ଟୁ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ଆହୁରି ଅଧିକରୁ ଅଧିକ ପଇସା ଆବଶ୍ୟକ ପଡୁଛି। ତେଣୁ ସେମାନେ ସହାୟତା ମଧ୍ୟ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ପୁଅର ଚିକିତ୍ସା ପାଇଁ ଅର୍ଥ ବହନ କରନ୍ତେ, ହୁଏତ ପୁଅ ଭଲ ହେଇପାରନ୍ତା। ତେଣୁ ସେମାନେ ସରକାରୀ ସାହାଯ୍ୟ ସହିତ ଯେହେତୁ ପଇସା ପାଖକୁ ପହଞ୍ଚି ନାହିଁ, ତେଣୁ ସେମାନେ ଚାହୁଁଛନ୍ତି ଯଦି ଘର ଘର ବୁଲିକି ଯଦି କିଛି ପଇସା ମିଳିଯାଏ, ସେଥିରେ ପୁଅର ଚିକିତ୍ସା କରିବେ। ସେ ଲାଗି ବାପା ମା ମଧ୍ୟ ଘର ଘର ବୁଲି ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି।
ନିହାତି ରୂପେ ରଞ୍ଜନ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଆକ୍ସିଡେଣ୍ଟରେ ବର୍ତ୍ତମାନ ସମୟରେ ପୁଅର ଅବସ୍ଥା ଗୁରୁତର ରହିଛି, ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଟଙ୍କାର ଅଭାବ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଆଗାମୀ ସମୟରେ ଆହୁରି 5ରୁ 7 ଲକ୍ଷ ଟଙ୍କାର ଆବଶ୍ୟକତା ରହୁଛି। ଯେହେତୁ ବାପା ମାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ତେଣୁ ବର୍ତ୍ତମାନ ସମୟରେ ସେ ଗାଁରୁ ଗାଁକୁ ବୁଲୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ନିଜ ପୁଅକୁ ବଞ୍ଚାଇବା ପାଇଁ ଗୁହାରି କରୁଛନ୍ତି ଏବଂ ଅର୍ଥ ଯୋଗାଡ଼ କରୁଛନ୍ତି। କିନ୍ତୁ ଯେତିକି ଅର୍ଥ ଯୋଗାଡ଼ କରିଛନ୍ତି ତାହା ସଫିସିଏଣ୍ଟ ନୁହେଁ ପୁଅକୁ ବଞ୍ଚାଇବା ପାଇଁ। ଏଥିପାଇଁ ଆହୁରି ଅର୍ଥର ଆବଶ୍ୟକତା ରହୁଛି। ତେଣୁ କୌଣସି ସହୃଦୟ ବ୍ୟକ୍ତି ବା ବଦାନ୍ୟ ବ୍ୟକ୍ତି କିମ୍ବା ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ଆଗକୁ ଆସନ୍ତେ ଏବଂ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ହୁଏତ ଏହି ପୁଅର ଜୀବନ ବଞ୍ଚିଯାଆନ୍ତା। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।
ହଁ।